ସହିତ ଆଜି ମୋର ପଶା ଖେଳ ହେବ। କୌଣସି ମନ୍ଦ ଉଦ୍ଦେଶ୍ୟରେ ନୁହେଁ, ମନକୁ ସରସ ସୁନ୍ଦର କରି ଜୀବନକୁ ରଙ୍ଗୀନମୟ କରିବା ଏହି ପଶା ଖେଳର ପ୍ରଥମ ଲକ୍ଷ୍ୟ।
ଉଭୟ ରାଜାଙ୍କ ମଧ୍ୟେ ପଶା ଖେଳ ହଉଛି ଯେତେବେଳେ ତାକୁ ଖାମଖିଆଲ ମନେ କଲେ ହୁଏ ନା। ଏଥିରେ ଦର୍ଶକମାନଙ୍କୁ ଗୁରୁତ୍ୱ ଉପଲବ୍ଧ କରିବାକୁ ହେବ। ତେଣୁ ପ୍ରତିଯୋଗିତାରେ ପ୍ରତିଦ୍ୱନ୍ଦ୍ୱୀ ହୋଇ ଦୁଇ ଜଣଙ୍କ ପକ୍ଷରୁ ପଣ ରଖିବା ଉଚିତ।
ଆଉ ଡେରି କାହିଁକି କରୁଛନ୍ତି ଧର୍ମରାଜ ଭଣଜା ଯୁଧିଷ୍ଠିର? ଏଥର ପଶା ଖେଳଟା ଆରମ୍ଭ ହେଉ।
ତୁମେ କଣ ପାଗଳ ହୋଇଲଣି କି ମାମୁଁ? କେଉଁଠାରେ ଭାଇ ଭାଇ ମଧ୍ୟରେ ପଶା ଖେଳ ହୁଏ ଜାଣିଛ ମାମୁଁ? ନଳ ରାଜା ଭାଇଙ୍କ ସଙ୍ଗେ ପଶା ଖେଳି କି ଦୁର୍ଦଶା ଭୋଗି ନାହାନ୍ତି। ଦୁର୍ଯ୍ୟୋଧନ ମୋର ଭାଇ, ମୁଁ ଭାଇଙ୍କ ସଙ୍ଗେ ପଶା ଖେଳି କି ଦଶ ଅର୍ଜନ ଲାଭ କରିବି ମାମୁଁ?
ନା ନା ଧର୍ମରାଜ, ପଶା ଖେଳ ହେଉଛି ଗୋଟିଏ ଆନନ୍ଦର ସମୟ। ହଁ, ଆଉ ଗୋଟିଏ କଥା, ପଶା ଖେଳ ହେଉଛି କ୍ଷତ୍ରିୟ ମାନଙ୍କର ମହା ଆନନ୍ଦର ସମୟ।
ତାହେଲେ ତୁମେ ଯଦି ବାଧ୍ୟ କରୁଛ, ତାହେଲେ ମୁଁ ସ୍ୱୀକାର କରୁଛି।
ହଁ ଭଣଜା, ଭଣଜା ଦୁର୍ଯ୍ୟୋଧନ, ପଶା ଖେଳଟା ଯେତେବେଳେ ମୁଁ ଆରମ୍ଭ କରୁଛି, ସେତେବେଳେ ଦୁଇ ଭାଇଙ୍କ ମଧ୍ୟରେ ପଣ ରଖିବା ଉଚିତ।
ମାମୁଁ, ଏହି ପଶା ଖେଳରେ ମହାପ୍ରତାପୀ ମାନ ଗୋବିନ୍ଦ ଦୁର୍ଯ୍ୟୋଧନର କଣ ରହିଲା ମାତୁଳ? ହସ୍ତିନାର ରାଜ ଐଶ୍ୱର୍ଯ୍ୟ।
ହଁ ଭଣଜା ଧର୍ମରାଜ, ତୁମର ପ୍ରକାଶ କରନ୍ତୁ ନା।
ମୋର ମଧ୍ୟ ତାହା ହିଁ ରହିଲା।
ତେବେ ଦେଖନ୍ତୁ ସଦା ସଦ୍ବର୍ଗ, ପ୍ରଥମ ବାର ଖେଳରେ ଉଭୟ ଭାଇଙ୍କ ମଧ୍ୟରେ ପଣ ରଖିଛନ୍ତି ନିଜ ନିଜ ରାଜ୍ୟ ସହ ରାଜମୁକୁଟ। ହଁ ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ବରଦାନଟା କଣ ପ୍ରକାଶ କରନ୍ତୁ ନା।
ମାମୁଁ, ଏହି ପଶା ଖେଳରେ ପଦ୍ମପାଦ ରାଜା ଦୁର୍ଯ୍ୟୋଧନର ଦାନ ରହିବା ମାତୁଳ 3 ଯୁକ୍ତ 2 is equal to 5।
ଭଣଜା ଯୁଧିଷ୍ଠିର, ଆଉ ତୁମର?
ମାମୁଁ, 2 ଯୁକ୍ତ 2 ମାନେ ଚୌକା।
ତେବେ ବସିଯାଆନ୍ତୁ ସଦା ସଦବର୍ଗ। ଆରମ୍ଭ କରୁଛି ମୁଁ ପ୍ରଥମ ବାର ଖେଳ। ପ୍ରଥମ ବାର ଖେଳରେ ଦାନ ରଖିଛନ୍ତି ମହାମାରୀ ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନଙ୍କ ଦାନ ପଞ୍ଚମ, ଆଉ ଗୌରବ ରାଜା ଧର୍ମରାଜ ଯୁଧିଷ୍ଠିର ଦାନ ରଖିଛନ୍ତି
5।
ଚୌକା।
ଚତୁର୍ଥ। ବସି ଯାଆନ୍ତୁ ସଦା ସଦ୍ବର୍ଗ, ନୀରବତା ରକ୍ଷା କରି ଭାଇ ଭାଇଙ୍କ ମଧ୍ୟରେ ପଶା ଖେଳର ଉପଭୋଗ କରନ୍ତୁ। ବସି ଯାଆନ୍ତୁ ସର୍ବେ। ଆରେ ଆରେ ଆରେ, ଭଣଜା ଧର୍ମରାଜ ଯୁଧିଷ୍ଠିର, ତୁମ ଭାଇମାନଙ୍କୁ ସଂଯତ କରି ନିଅନ୍ତୁ ନା। ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ଆପଣଙ୍କର ମହାମହାରଥୀ ମାନଙ୍କୁ ସଂଯତ କରି ନିଅନ୍ତୁ ବାପୁ। ଆରମ୍ଭ କରିବି ମୁଁ ପ୍ରଥମ ବାର ଖେଳ। ବସିଯାଆନ୍ତୁ ସର୍ବେ।
ମାମୁଁ, ସର୍ବପ୍ରଥମେ ବସ ମୂର୍ଖ ଦୁଶାସନକୁ।
ହଁ,
ଆଗେ ସେଇ ମୂର୍ଖ ଭୀମକୁ କୁହ ବସିବାକୁ।
ଆରେ ଆରେ ଆରେ, ମୋ ଧନ, ମୋ ସୁନା ଭୀମ ଆଉ ମୋ ସୁନା ହୀରା, ଉଭୟଙ୍କୁ ମୁଁ ଯେତେ ସ୍ନେହ କରୁଛି ନା।
ସ୍ତବ୍ଧ ହୁଅ।
ବସିଯା ବାପା, ବସିଯା, ବସିଯା। ଆଚ୍ଛା, ମୋର ତିନି ପଦ ଡାକରା ଦେବି, ସେଇ ତିନି ପଦ ଡାକରାରେ ଉଭୟ ବସିଯିବେ। ଏକ, ଦୁଇ, ତିନି।
ପ୍ରଥମ ଦାନ କାହା ସପକ୍ଷରେ ପଡ଼ିଛି?
ଭଣଜା ଯୁଧିଷ୍ଠିର, ଯୁଧିଷ୍ଠିର ଭଣଜା, ପ୍ରଥମ ବାର ଖେଳରେ ତୁମେ ନା, ପ୍ରଥମ ବାର ଖେଳରେ ତୁମେ ନା, ପ୍ରଥମ ବାର ଖେଳରେ ତୁମେ ହାରି ଯାଇଛ।
ହାରି ଯାଇଛ, ହାରି ଯାଇଛ ରେ ଜାରଜ ପାଣ୍ଡବେ। ପ୍ରଥମ ପଣରେ ତୁମେ ଜାରଜ ପାଣ୍ଡବେ ହାରି ଯାଇଛ। ହଁ ମାମୁ, ସରି ଯାଇଛି ପ୍ରଥମ ଦାନ, ଆଉ ଏଇ କ୍ଷଣି ପଡ଼ିବ ଦ୍ୱିତୀୟ ଦାନ। ମାମୁ,
ଭଣଜା,
ଏହି ଦ୍ୱିତୀୟ ଦାନରେ ମୋର ପଣ ରହିଲା ମାତୁଳ ହସ୍ତିନାର ରାଜସିଂହାସନ। ମୋ ତ୍ରିବାର ସତ୍ୟ କରି କହୁଛି ମାତୁଳ, ମୁଁ ଯଦି ଏହି ଦ୍ୱିତୀୟ ପଣରେ ହାରିଯାଏ, ତାହେଲେ ମୁଁ ମୋର ଭାଇ ଭାର୍ଯ୍ୟା ଘେନି 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସ କରିବି। ହଁ ଯୁଧିଷ୍ଠିର, ତୁମର ଦ୍ୱିତୀୟ ଦାନରେ ପଣ କଣ ରହିବ?
ପ୍ରକାଶ କରନ୍ତୁ ନା ଭଣଜା ଧର୍ମରାଜ।
ମୁଁ ମଧ୍ୟ ପଣ କରୁଛି, ଯଦି ହାରିଯାଏ ଭାଇ ଭାର୍ଯ୍ୟା ଧରି 12 ବର୍ଷ ବନବାସ କରିବି, ଆଉ 1 ବର୍ଷ ଅଜ୍ଞାତ ବନବାସ କରିବି।
ଦେଖନ୍ତୁ ସଦା ସଦ୍ବର୍ଗ, ଦ୍ୱିତୀୟ ବାର ଖେଳରେ କୌଣସି ଦାନର ପରିବର୍ତ୍ତନ ନାହିଁ। ଆଉ ଦ୍ୱିତୀୟ ବାର ଖେଳରେ ଧର୍ମରାଜ ରଖିଛନ୍ତି ନିଜ ଭାଇମାନଙ୍କ ସହ ନିର୍ବାସନ ଦଣ୍ଡ। ଆଉ ମହାମାରୀ ହସ୍ତିନା ସମ୍ରାଟ ରଖିଛନ୍ତି ନିଜ ଭାଇମାନଙ୍କ ସହ 12 ବର୍ଷ ନିର୍ବାସନ ଦଣ୍ଡ। ଦେଖି ନିଅନ୍ତୁ ଦ୍ୱିତୀୟ ବାର ଖେଳ। ଜୟ ମା ଗଙ୍ଗା ମାତା।
ଖରାପ କରୁଛ। ଆରେ ମୁଁ ପଶା କାଠି ଗଡ଼ାଉଛି, ଯାହା ଭାଗ୍ୟରେ ଯାହା ଥିଲା ତାହା ତ ନିଶ୍ଚୟ ପଡ଼ିବ। ଆପଣମାନେ ଟିକେ ଶାନ୍ତିରେ ବସିଯାଆନ୍ତୁ, ବସିଯାଆନ୍ତୁ, ସର୍ବେ ବସିଯାଅ, ବସିଯାଅ।
ଦାନା ପଡ଼ିଛି 5,
ଦାନ ପଡ଼ିଛି 4, ଦାନ ପଡ଼ିଛି ଚୌକ,
ଦାନା ପଡ଼ିଛି 5, ଦାନା ପଡ଼ିଛି 8।
ସାବଧାନ ଦୁଶାସନ।
ସାବଧାନ ଭୀମ,
ସେହିପରି ତାଇ ମାରି ପରିହାସ କଲେ ମୋର ଏ ଗଦାରେ ତୁମକୁ ଧୂଳିସାତ କରିଦେବି।
ସାବଧାନ ଭୀମ।
ଆଚ୍ଛା ମାମୁଁ,
ଭଣଜା,
କୁହନ୍ତୁ ମାତୁଳ, ଦ୍ୱିତୀୟ ପଣରେ କାହାର ଜିତାପଟ ହୋଇଛି?
ଆରେ ଆରେ ଆରେ, ତୁମ ଭାଇ ଭାଇଙ୍କ ମଧ୍ୟରେ ତ ଝଗଡ଼ା ହଉଛ। ମୁଁ ନିର୍ଦ୍ଧାରଣ କରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଭଣଜା ମାନେ। ଦେଖୁଛି ଦେଖୁଛି ଭଣଜା। ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ଦ୍ୱିତୀୟ ବାର ଖେଳରେ ତୁମେ ନା, ଦ୍ୱିତୀୟ ବାର ତୁମେ ଖେଳରେ ଜୟ ଲାଭ କରିଛ।
ଶୁଣ ଶୁଣ ଭୀମ, ଜାରଜ ଅର୍ଜୁନ, ନକୁଳ ଏବଂ ସହଦେବ, ତୁମେ ଯଦ୍ୟପି ତୁମର ଜ୍ୟେଷ୍ଠ ଭ୍ରାତାଙ୍କୁ ସସମ୍ମାନେ ଭକ୍ତି କରୁଥାଅ, ତାହେଲେ ନୀରବତା ରକ୍ଷା କରି ବସିଯାଅ, କାରଣ ସେ ତୁମ୍ଭମାନଙ୍କୁ ହରାଇ ବସିଛନ୍ତି। ଆଚ୍ଛା ମାମୁଁ,
ଭଣଜା,
ସରିଯାଇଛି ଦ୍ୱିତୀୟ ପଣ, ଆଉ ଏଇକ୍ଷଣି ପଡ଼ିବ ତୃତୀୟ ପଣ। ଏହି ତୃତୀୟ ପଣରେ ମୋର ପଣ ରହିଲା ମାମୁଁ, ମୋର ଅର୍ଦ୍ଧାଙ୍ଗିନୀ ରାଣୀ ଭାନୁମତୀ। ମୋ ତ୍ରିବାର ସତ୍ୟ କରି କହୁଛି ମାତୁଳ, ମୋ ଯଦ୍ୟପି ଏହି ତୃତୀୟ ପଣରେ ହାରିଯାଏ, ତାହେଲେ ମୁଁ ମୋର ରାଣୀ ଭାନୁମତୀକୁ ନିର୍ବିଘ୍ନରେ କରିବି ପ୍ରଦାନ। ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯୁଧିଷ୍ଠିର, ତୁମେ ତୃତୀୟ ପଣରେ ପଣ ରଖ। ହଁ, ତୁମେ ତୃତୀୟ ପଣରେ ପଣ ରଖ। ତୁମ୍ଭମାନଙ୍କର ସେହି ପଞ୍ଚଭୋଗ୍ୟ ପତ୍ନୀ ଦ୍ରୌପଦୀକୁ।
ରାଜ୍ୟ ହରାଇଛୁ।
ଦ୍ରୌପଦୀକି ତ ପଣ ରଖିବାର ଦୂରର କଥା, ତା ନାମଟାକୁ ଯେ ଉଚ୍ଚାରଣ କରିବ ତା ଗଣ୍ଡିରୁ ମୁଣ୍ଡଟା ଛିଣ୍ଡାଇ ଦେବି। ମୁଁ ବୀର ଭୀମସେନ।
ସାବଧାନ ମୂର୍ଖ ଭୀମ।
ସାବଧାନ ହୁଅ ଦୁର୍ଯ୍ୟୋଧନ।
ଦେଖନ୍ତୁ ସଦାସଦବର୍ଗ, ତୃତୀୟ ବାର ଖେଳ ଆରମ୍ଭ। ତୃତୀୟ ବାର ଖେଳରେ ପଣ ରଖିଛନ୍ତି ହସ୍ତିନା ସମ୍ରାଟ ମହାମାନୀ ରାଜା ଦୁର୍ଯ୍ୟୋଧନ ନିଜର ଅର୍ଦ୍ଧାଙ୍ଗିନୀ ରାଣୀ ଭାନୁମତୀ। ହଁ, ଭଣଜା ଧର୍ମରାଜ ଯୁଧିଷ୍ଠିର, ଆଉ ତୁମେ କଣ ପଣ ରଖିବ?
ମୋତେ କାହିଁକି ଦୁର୍ଦଶା ପଥକୁ ଟାଣି ନେଉଛ ମାମୁଁ? ମୁଁ ଦ୍ରୌପଦୀକୁ ପଣ ମଧ୍ୟ ଥୋଇପାରିବି ନାହିଁ। ସିଏ ମୋର ଅର୍ଦ୍ଧାଙ୍ଗିନୀ ନୁହେଁ, ପାଞ୍ଚ ଭାଇଙ୍କ ଅନୁଗତି ସେ।
ସେ କଥା ମୁଁ ଜାଣିଛି ଭଣଜା। ତୁମ ପାଞ୍ଚ ଭାଇଙ୍କ ମହାସତୀ ଦ୍ରୌପଦୀ, କିନ୍ତୁ ଭଣଜା ତୁମେ କଣ ଖେଳରେ ହାରୁଥିବ ଆଉ ସେମାନେ କଣ ଜୟଯୁକ୍ତ ହେଉଥିବେ?
ଯୁଧିଷ୍ଠିର,
ହୁଏତ ତୁମେ ଏଥର ଜୟଲାଭ କରିପାର।
ଶୁଣ ଶୁଣ ଯୁଧିଷ୍ଠିର, ତୁମେମାନେ ଯଦ୍ୟପି ଧର୍ମ ରକ୍ଷା କରିବାକୁ ତୁମର ଇଚ୍ଛା ଥାଏ, ତାହେଲେ ଦ୍ରୌପଦୀକୁ ପଣ ରଖି ମାତୁଳ ଶକୁନିଙ୍କୁ କାଠି ଗଡ଼ାଇବା ପାଇଁ କୁହ।
ନା ନା, ସେ କଥା ହୋଇପାରିବ ନାହିଁ।
ଶୁଣ ଭୀମ, ଅର୍ଜୁନ, ନକୁଳ, ସହଦେବ, ମୁଁ ଧର୍ମ ହୋଇ କ୍ଷତିରେ ଅକ୍ଷତି ଅର୍ଜନ କରିବାକୁ ଚାହେଁ ନା। ଯଦି ମୋର ସମ୍ମାନ ରକ୍ଷା କରିବାକୁ ଚାହଁ, ତାହେଲେ ନିରବତା ଅବଲମ୍ବନ କର। ହଉ ମାମୁଁ, ପଣ ରହିଲା ଦ୍ରୌପଦୀ, କିନ୍ତୁ ଏଥର ଦାନ ମୋର ପଞ୍ଚମ ଦାନ।
ବାସ୍ ଭଣଜା ଯୁଧିଷ୍ଠିର, ଦାନର ଅଦଳ ବଦଳ କରିବା ଉଚିତ। ତୃତୀୟ ବାର ଖେଳରେ ଦାନର ପରିବର୍ତ୍ତନ ଘଟିଛି। ତୃତୀୟ ବାର ଖେଳରେ ଧର୍ମରାଜ ରାଜା ଯୁଧିଷ୍ଠିର ରଖିଛନ୍ତି ପଞ୍ଚମ ଦାନ। ଆଉ ମା ମାଣି ହସ୍ତିନା ସମ୍ରାଟ ରାଜା ଦୁର୍ଯ୍ୟୋଧନ ରଖିଛନ୍ତି ଚତୁର୍ଥ ଦାନ। ଦ୍ୱିତୀୟ ବାର ଖେଳରେ ପଣ ରଖିଛନ୍ତି ରାଜା ଦୁର୍ଯ୍ୟୋଧନଙ୍କ ଅର୍ଦ୍ଧାଙ୍ଗିନୀ ଭାନୁମତୀ। ଆଉ ପାଞ୍ଚ ଭାଇଙ୍କ ମା ସତୀ ଦ୍ରୌପଦୀ ରଖିଛନ୍ତି ତୃତୀୟ ବାର ଖେଳରେ ପଣ। ଆରମ୍ଭ କରୁଛି ମୁଁ ତୃତୀୟ ବାର ଖେଳ। ଜୟ ମା ଗଙ୍ଗା ମାତା।
ମାମୁଁ, ମୋର ପଣ ରହିଲା ରାଣୀ ଭାନୁମତୀ।
ଆଉ ଚାରଜ ପାଣ୍ଡବ ମାନଙ୍କର ପଣ ରହିଲା ପଞ୍ଚଭୋଗ୍ୟା ପତ୍ନୀ ଦ୍ରୌପଦୀ। ମାମା,
ଭଣଜ,
ଚୌକା ଦାନ ଆମର ପଡ଼ିବ ଯେପରି
ମାମୁ, ପଞ୍ଚମ ଦାମର ଆମର ପଡ଼ିବ ଯେପରି।
ଆରେ ଆରେ, ଉଭୟ ଭାଇଙ୍କ ମଧ୍ୟରେ ପଣ ରଖିଛନ୍ତି। ମୁଁ ତ ଧର୍ମ ନାମକୁ ଧରି କାଠି ଗଡ଼ାଉଛି। ଯାହା ଭାଗ୍ୟରେ ପରାଜୟ ଥିବ ସେ ନିଶ୍ଚୟ ପରାଜୟ କରିବ, ଆଉ ଯାହା ଭାଗ୍ୟରେ ଜୟ ଲାଭ ଥିବ ସେ ନିଶ୍ଚୟ ଜୟ ଲାଭ। ଏଥିରେ ବା ମୋର କିଛି ଭୁଲ ନାହିଁ ବାବୁ। ମୁଁ ଧର୍ମ ନାମକୁ ଧରି କାଠି ଗଡ଼ାଉଛି। ତୃତୀୟ ବାର ଖେଳଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଏପଟେ ଭାନୁମତୀ ଆଉ ଏପଟେ ମହାସତୀ ଦ୍ରୌପଦୀ। ଜୟ।
ପଞ୍ଚମ ଦାନ ପଡ଼ିଛି 5।
ଚୌକା ଦାନା ପଡ଼ିଛି 4।
ମାମୁଁ, ଏହି ତୃତୀୟ ଦାନ ଥିଲା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଦାନ। ଆଉ କୁହ ମାମୁଁ, ଏହି ଦ୍ରୌପଦୀ ଆଉ ଭାନୁମତୀ ମଧ୍ୟରେ, କୁରୁ ପାଣ୍ଡବଙ୍କ ମଧ୍ୟରେ କାହାର ଚିତାପଟ ହୋଇଛି? ତୁମେ ସ୍ପଷ୍ଟ କରି କୁହ ମାମୁଁ, କୁହ ମାମୁଁ।
ଦେଖୁଛି ଭଣଜା, ଧୈର୍ଯ୍ୟ ଧର।
ତୃତୀୟ ବାର ଖେଳରେ ତୁମେ ମାନେ ନା, ତୃତୀୟ ବାର ଖେଳରେ ତୁମେ ମାନେ ହରାଇ ଯାଇଛ ଦ୍ରୌପଦୀକୁ।
କଣ କହିଲୁ ମାମୁଁ?
ମାମୁଁ,
ଭଣଜା,
ବର୍ତ୍ତମାନ ପଶା ଖେଳଟା ବନ୍ଦ କର ମାମୁଁ। ଆଉ ଜାରଜ ପାଣ୍ଡବ ମାନଙ୍କୁ ପଚାର, ଯାହା ଯାହା ସବୁ ପଣରେ ହରାଇଛନ୍ତି ସେ ସବୁର ସତ୍ୟ ରକ୍ଷା କରିବେ ନା ନାହିଁ?
ହଁ ଭାଇ, ଏ ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତେ ଅସତ୍ୟ ବୋଲି ମୋ ହୃଦୟରେ ସ୍ଥାନ ପାଇପାରିବ ନାହିଁ ଭାଇ।
ଭଣଜା,
ମାମୁଁ,
ତୁମେ କଣ ଧର୍ମରାଜ ଯୁଧିଷ୍ଠିରକୁ ଚିହ୍ନି ପାରିଲ ନାହିଁ ଭଣଜା? ସେ ପରା ଧର୍ମରାଜ ସତ୍ୟ ସିଦ୍ଧି। ଦୁନିଆରେ ଧର୍ମ ଆଉ ସତ୍ୟ ହେଉଛି ଦୁଇ ଗୋଟି ବଡ଼ ଜିନିଷ। ତେଣୁକରି ପ୍ରଭୁ ରାମଚନ୍ଦ୍ର ପିତୃ ସତ୍ୟ ପାଳି 14 ବର୍ଷ ବନଗାମୀ ହୋଇଥିଲେ ଭାଇ ଭାଜା ନେଇ।
ତାହେଲେ ମାମୁଁ, ଏହି ଜାରଜ ପାଣ୍ଡବ ମାନଙ୍କର କୌଣସିରେ ମଧ୍ୟ ତିଳେ ମାତ୍ର ଅଧିକାର ନାହିଁ। ଏକାଣ୍ଡ ଚକ୍ରବର୍ତ୍ତୀ ଆଜି ରାଜା ଦୁର୍ଯ୍ୟୋଧନ, ଭାଇ ଦୁଶାସନ, କାଳ ବିଳମ୍ବ ନ କରି ଯାଅ ତୁହି ବାରୁଣାବନ୍ତପୁରେ ବଳାତ୍କାରେ କେଶ ଆକର୍ଷଣ କରି ନେଇ ଆସ କୁରୁସଭା ମଧ୍ୟେ କୃଷ୍ଣ ଯାଜ୍ଞସେନୀ।
ହୁସିଆର ଦୁଶାସନ, ଦ୍ରୌପଦୀକି ତ ଆଣିବାର ଦୂରର କଥା, ତାର ଛାଇ ପର୍ଯ୍ୟନ୍ତ ସ୍ପର୍ଶ କଲେ ତୁମମାନଙ୍କ ମୁଣ୍ଡଟା ଛିଣ୍ଡାଇ ଆଣିବି ଏଇ ଦରବାର ମଧ୍ୟକୁ। ମୋ ବୀର ଭୀମସେନ ଚକ୍ଷୁ ପଲଙ୍କେ କୁରୁକୁଳ ଧ୍ୱଂସ କରିବାକୁ ତିଳେ ମାତ୍ର ଭୟ କରିବି ନାହିଁ।
ଶାନ୍ତ ହୁଅ ଭୀମସେନ, ଶାନ୍ତ ହୁଅ। ହଁ ଭାଇ, ଦ୍ରୌପଦୀର କୌଣସି ଦୋଷ ନାହିଁ। ସମ୍ବତ୍ସର କୁଳବଧୂ ଅବଳା ଦୁର୍ବଳା ନିରାପଦିନୀ ଦ୍ରୌପଦୀ, ତାଙ୍କୁ ପୁଣି ସଭା ମଧ୍ୟ ଆଣି।
ତୁମ ମୁହଁରେ ଅପମାନ ଦେବାକୁ ହେବ ଦ୍ରୌପଦୀକୁ କରିଣ ଉଲଗ୍ନ। ଦୁଶାସନ, ଯାଅ ଶୀଘ୍ର ବାରୁଣାବନ୍ତପୁର, କେଶ ଆକର୍ଷଣ କରି ନେଇ ଆସ କୃଷ୍ଣ ଯାଜ୍ଞସେନୀ ଏହି କୁରୁସଭା ମଧ୍ୟେ। କହିବୁ ପଣ ରଖି ଧର୍ମରାଜ ଖେଳୁଥିଲେ ପଶା, ପ୍ରଥମ ପଣରେ ହରାଇଲେ ରାଜ୍ୟ ରାଜ ସିଂହାସନ। ତୃତୀୟ ପଣରେ ହରାଇ ସମସ୍ତ ଭାଇଙ୍କୁ ଏହି କ୍ଷଣି କରିବେ ବନସ୍ତେ ଗମନ। ଆଉ ମଧ୍ୟ ତୃତୀୟ ପଣରେ ହରାଇଛନ୍ତି ପତ୍ନୀ ଦ୍ରୌପଦୀକୁ। ସେ ଏଇ କ୍ଷଣି ରାଜା କୁରୁପତିଙ୍କର ଦୁଃଶାସନ।
ହୁସିଆର ଦୁଃଶାସନ,
ସାବଧାନ ଭୀମ, ଆଗ ଦ୍ରୌପଦୀକୁ ସାମ୍ନାକୁ ନେଇ।
ଶବ୍ଦ ହୁଅ ଦୁଃଶାସନ।
ଭଣଜା, ଭଣଜା ଦୁର୍ଯ୍ୟୋଧନ, ଜୟ ସ୍ଥାନରେ ରହିବା ହିଁ ଅବିଧେୟ। ଚାଲନ୍ତୁ ଭଣଜା, ଚାଲନ୍ତୁ।
ଶୁଣ ଶୁଣ ଯୁଧିଷ୍ଠିର, ତୁମେ ତୁମ ଭାଇମାନଙ୍କୁ ନେଇ ହସ୍ତିନାରେ ରୁହ, କିନ୍ତୁ ସାବଧାନ, ହସ୍ତିନା ନଗରରେ ଯଦ୍ୟପି ତିଳେ ମାତ୍ର ବିଶୃଙ୍ଖଳା ସୃଷ୍ଟି କର, ତାହେଲେ ଏହି ରାଜା ଦୁର୍ଯ୍ୟୋଧନ ତୁମକୁ କ୍ଷମା ଦେବ ନାହିଁ। ଆସୁଛି ଆସୁଛି ରେ ଜାରଜ ପାଣ୍ଡବେ, ସାବଧାନ। ଚାଲ ଚାଲ ସପ୍ତରଥୀ, ଚାଲ ଗନ୍ତବ୍ୟ ପଥରେ। ଆସୁଛି ରେ ଜାରଜ ପାଣ୍ଡବେ।
ଭାଇ, ଆପଣ ଏ କଣ କଲେ ଭାଇ? ଆମେ ସମସ୍ତେ ଥାଇ ଆମ ପତ୍ନୀକୁ ଟାଣି ଓଟାରି ଆଣିବ ଏଇ ଚାର ଦୁଶାସନ।
ଏସବୁ କପାଳ ଲେଖନ କିଏ କରିବ ବା ନ? ଆମ ଭାଗ୍ୟରେ ଯାହା ଅଛି ଆମେ ତା ଭୋଗ କରିବା। ସମସ୍ତେ ଏକ ସ୍ୱରରେ ଭଗବାନଙ୍କୁ ଡାକ, ତା ବିନା ଆମର ଅନ୍ୟ କେହି ନାହିଁ। ସମସ୍ତେ ଭଗବାନ ହିଁ ତୁମ ହିଁ ଭରସା। ହଁ ହଁ, ଭଗବାନ ହିଁ ତୁମ ହିଁ ଭରସା।
ଭାଇ, ମତେ ଅନୁମତି ଦିଅନ୍ତୁ, ମୁଁ ତୀର ବେଗରେ ଯାଇ ଦୁଶାସନର ଚୁଟି ଧରି ଟାଣି ଟାଣି ନେଇ ଆସିବି ତୁମର ସମ୍ମତକୁ। ତାପରେ ମହାପ୍ରଳୟଙ୍କର ବିସ୍ଫୋରକ ଧରି ଦୁର୍ଯ୍ୟୋଧନ ସହ ତା ଭାଇମାନଙ୍କ ରକ୍ତରେ ହୋଲି ଖେଳିବି ଭାଇ, ହୋଲି ଖେଳିବି, ଖେଳିବି।
ଶାନ୍ତ ହୁଅ ଭୀମସେନ, କପାଳ ଲେଖନ କିଏ କରିବ ବା ନ? ସମସ୍ତେ ଏକ ସ୍ୱରରେ ଭଗବାନଙ୍କୁ ଡାକ, ନିଶ୍ଚୟ ଆମ ଡାକ ଶୁଣି ଶାନ୍ତ ଦେବେ। ହଁ ହଁ, ଶାନ୍ତ ଦେବେ।
ସବୁ ହରାଇ ବସୁଛୁ। ସେ ଯଦି ଆମର ଭାଇ ହୋଇଥାନ୍ତା, ଭାଇ ପ୍ରତି ଏପରି କରନ୍ତେ କି ଅନ୍ୟାୟ ବିଚାର?
ମଣିଷ ସମୟର ଦାସରେ, ସମୟର ଦାସ ଭାଇ, ମଣିଷ ସମୟର ଦାସରେ, ସମୟର ଦାସ। ଜନମରୁ ବନ୍ଦି ଚାରିଆଡ଼େ ଜନମ ପାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ।